ଗାଇସ୍, କିଛି ସ୍ୟାଡ୍ ନ୍ୟୁଜ୍ ଥିଲା, ବଟ୍ ସ୍ୟାଡ୍ ବି ଏତେ ନୁହେଁ, ବଟ୍ ମୋତେ ହସିକି ଭିଡ଼ିଓ ବନାଇବାକୁ ପଡ଼ୁଛି। ସେଟ୍ର କଥା ଏଇଟା ନୁହେଁ, ଯେଉଁଟାକି ନ୍ୟୁ କ୍ରିଏଟର୍ ଅଛନ୍ତି ୟୁଟ୍ୟୁବରେ, ତାଙ୍କ ପାଇଁ। ୟୁଟ୍ୟୁବ୍ ଏମିତି କରିବ ବୋଲି କାହାର ବି ଆଶା ନଥିଲା, ବଟ୍ କିଛି ବି ତାଙ୍କର ଇଣ୍ଟରନାଲ୍ ପଲିସିର ଚେଞ୍ଜେସ୍ ଅଛି, ଯେଉଁଟାକି ଆମର ମନିଟାଇଜେସନ୍କୁ ନେଇକି। ତ ସେ ରିଲେଟେଡ଼୍ ଆଜି ଭିଡ଼ିଓ ରହିବ। ଯେଉଁଟାକି ଆମର ଥିଲା ମନିଟାଇଜେସନ୍ ପଲିସିର 4 ଘଣ୍ଟା ୱାଚ୍ ଆୱାର କରିସାରିଲେ, ଯେଉଁଟାକି ଲଙ୍ଗ୍ ଟାଇମ୍ ଭିଡ଼ିଓରେ, ସେଇ ରିଲେଟେଡ଼୍ ସେଟାକୁ ଡବଲ୍ କରିଦିଆଯାଇଛି ଏବଂ ସର୍ଟସରେ ଯେଉଁଟା 10 ମିଲିୟନ୍ ଥିଲା, ସେଇଟା ବି 20 ମିଲିୟନ୍ ହେଇଯାଇଛି। ତ ଏଇ ସେମିତି କିଛି ରିଲେଟେଡ଼୍ର ଭିଡ଼ିଓ ଅଛି, ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବଟ୍ ଦୁଃଖ କରିବାର ନାହିଁ, ଯାହା ହେବ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ୟୁଟ୍ୟୁବରେ ଆସିଲେ ମାନେ ନ୍ୟୁ କ୍ରିଏଟର୍ ପାଇଁ ଟିକେ ଟଫ୍ ରହିବ, ତ କରିଦେଲେ ୟାର ବେଟର୍। ସୋ ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆପଣ ରୋଶନ। ତ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଗଲା, because ବହୁତ ସାରା ଅକେଜନ୍ ବି ଭିତରେ ପଳେଇଛି। ଯେମିତିକି ଆମର ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ଇଣ୍ଟରେଷ୍ଟ ଥିଲା ଭିଡ଼ିଓ, କିଛି ଫ୍ୟାମିଲିର ପ୍ରୋବ୍ଲେମ୍ ପାଇଁ ଆଉ କିଛି ଇଣ୍ଟରନାଲ୍ କାମ ପାଇଁ ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓ ଆସିପାରିଲାନି। ତ ପୁଣି ଜଗିବାକୁ ପଡ଼ିବ ବର୍ଷେ। ସୋ ଦୁଃଖ କରିବାର ନାହିଁ, ମୁଁ ବହୁତ ଚେଷ୍ଟା କରିଥିଲି ଇଣ୍ଡିପେଣ୍ଡେନ୍ସ ଡେ ଦିନ ଭିଡ଼ିଓ ଆଣିବା ପାଇଁ, ବଟ୍ ଟ୍ରାଏ କଲି, ହେଇପାରିଲାନି। ତା ସହିତ କିଛି ଦୁଃଖଦ ଘଟଣା ବି ଘଟିଯାଇଛି। ୟୁଟ୍ୟୁବ୍ର କିଛି ନ୍ୟୁଜ୍, ବେଟର୍ ନ୍ୟୁଜ୍ ଦେଖିବାକୁ ମିଳିଛି କି ବେଟର୍ ତ ନାହିଁ ବହୁତ। ଦେଖନ୍ତୁ, ବହୁତ ଦୂରକୁ ଭାବିବାକୁ ଗଲେ ସେଇଟା ସମସ୍ତଙ୍କ ପାଇଁ ବେଟର୍ ଆସିପାରେ ଆଉ ବହୁତ, କିନ୍ତୁ ଆମର ଭଳିଆ ନ୍ୟୁ କ୍ରିଏଟର୍କୁ ଦେଖିବାକୁ ଗଲେ ସେଇଟା ସବୁ ବ୍ୟାଡ଼୍ ନ୍ୟୁଜ୍ ବୋଲି କହିବାକୁ ଚଳେ। କିନ୍ତୁ ସେଇ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ମେ ବି ଆମେ ଯେତିକି କଷ୍ଟ ଭାବୁଛନ୍ତି, ସେଟା ନ ହେଇପାରେ ମୋ ହିସାବରେ, because new କ୍ରିଏଟର୍କୁ ଆମକୁ ସେଇଟା କଷ୍ଟ ଲାଗେ, ବଟ୍ ଟେକ୍ନିକାଲି ଦେଖିବାକୁ ଗଲେ ସେଇଟା ଏତେ ବି କଷ୍ଟ ନୁହେଁ। ଯେମିତିକି ଆମର ଆଗରୁ ଥିଲା, ଆମର କିଛି ବି କ୍ରାଇଟେରିଆ କିମ୍ବା ମନିଟାଇଜେସନ୍ ପଲିସି କ୍ରସ୍ କରିବା ପାଇଁ ୱାନ୍ ଇୟର୍ ଭିତରେ, ଆମର 365 ଡେଜ୍ ଭିତରେ 4000 ଘଣ୍ଟା ୱାଚ୍ ଆୱାର କରିବା ପାଇଁ, ସେଟା ଶୁଣିବାକୁ ମିଳୁଛି 8000 ଘଣ୍ଟା ୱାଚ୍ ଆୱାର ୱାନ୍ ଇୟର୍ ଭିତରେ। ତା ସହିତ ଯେଉଁଟାକି 10 ମିଲିୟନ୍ ସର୍ଟସ୍ ପାଇଁ ବୋଲି ଥିଲା, ମୁଁ ସେଟା କହିଲି ଲଙ୍ଗ୍ ପାଇଁ, ଆଉ 10 ମିଲିୟନ୍ ଥିଲା ସର୍ଟସ୍ ପାଇଁ, ସେଟା 20 ମିଲିୟନ୍ ହେଇଯାଇଛି 90 ଡେଜ୍ ଭିତରେ। ତ ଏଇ ଅପଡ଼େଟ୍ଟା ଯେଉଁଟାକି ଆସିଛି, ଆମର କିଛି ନ୍ୟୁ କ୍ରିଏଟର୍ ପାଇଁ କିଛି ଚେଞ୍ଜେସ୍ ଯେଉଁଟା ହେଇଛି, ଗୋଟେ ବିଗ୍ ଚେଞ୍ଜେସ୍ ହେଇଛି। ଯେମିତି I mean double ପରିଶ୍ରମ କରିବାକୁ ପଡ଼ିବ, ସେଇଟାକୁ ଭାବିକି ଗୋଟେ big motivation and big improvement କରିବାକୁ ପଡ଼ିବ ନିଜର ଭିଡ଼ିଓ ଅପଲୋଡ଼ ପାଇଁ। I think ମୁଁ ସେଇଟା ହିଁ ଭାବୁଛି, ଯେଉଁଟାକି ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଉଥିଲା, ସେଟାକୁ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେମିତି କିଛି ପ୍ଲାନିଂ ବି ଅଛି। ତ ବହୁତ ସାରା ପ୍ଲାନିଂକୁ ନେଇକି ଟିକେ ଭିଡ଼ିଓ ଡିଲେ ହେଇଯାଇଛି, ଆଉ ସେହି ପ୍ଲାନିଂକୁ ନେଇକି ହିଁ ଇଣ୍ଡିପେଣ୍ଡେନ୍ସ ଡେ ଦିନ ଭିଡ଼ିଓ ଆଣିପାରିନଥିଲି। ତା ସହିତ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଥିଲା। ତ ଯେଉଁଟାକି କହୁଥିଲି ମୁଁ କି ଯେଉଁଟାକି ୟୁଟ୍ୟୁବ୍ର ଏହି ନୂଆ ଅପଡ଼େଟ୍ଟା ତ ଏବେ ଲାଗୁ ହେଉନି, ଲାଗୁ ହେବ 2027 ଫେବୃଆରୀ 1ରୁ। I mean last date ତା'ର 2027, 2027 ଜାନୁଆରୀ 31 ପର୍ଯ୍ୟନ୍ତ। ତ ଆମ ପାଖରେ ଅଲରେଡ଼ି ତ ଏଇଟା ହେଲା ଅଗଷ୍ଟ ମାସ, ତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ତ ମିନିମମ୍ କହିବାକୁ ଗଲେ 5 ମାସ, 5.5 ମାସ ଆମ ପାଖରେ ଟାଇମ୍ ଅଛି। ତ ସେଇ 5.5 ମାସରେ ଆମେ ଟ୍ରାଏ କରିବା 4000 ୱାଚ୍ ଆୱାର କରିକି ଭିଡ଼ିଓକୁ ମନିଟାଇଜେସନ୍ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଦରକାର। ତ ଆପଣଙ୍କ ବିନା ସପୋର୍ଟରେ କିଛି ହେଇପାରିବନି। ତ ଏତିକିର ହିଁ ସପୋର୍ଟରେ ଅଲରେଡ଼ି ମୋର 1300 ସବସ୍କ୍ରାଇବର କାଲି କମ୍ପ୍ଲିଟ୍ ହେଇସାରିଛି। ଅଲରେଡ଼ି ଏବେ ରିସେଣ୍ଟଲି 1301 ସବସ୍କ୍ରାଇବର ଅଛି। ତ ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ। ତ ଆମେ ଟ୍ରାଏ କରିବା କି ଏହି 5.5 ମାସ ଭିତରେ ସବସ୍କ୍ରାଇବରର ତ କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଛି, ୱାଚ୍ ଆୱାରର କ୍ରାଇଟେରିଆ ହିଁ ବାକି ଅଛି। ସେଇଟା ଆମର ସର୍ଟସ୍ ଥ୍ରୋରୁ ହଉ କିମ୍ବା ଲଙ୍ଗ୍ ଭ୍ୟୁ ଥ୍ରୋରୁ ହଉ, ତ ଦୁଇଟି ଜାଗାର କ୍ରାଇଟେରିଆ ବାକି ଅଛି। ତ ଆପଣମାନଙ୍କ ସପୋର୍ଟ, ଭ୍ୟୁ ଆଣ୍ଡ ଭ୍ୟୁର ଉପରେ ରହିଲା, ଆପଣମାନଙ୍କର ସପୋର୍ଟରେ ହିଁ ହେଇପାରିବ ଏଇ 5.5 ଭିତରେ, 5 ମାସ ଭିତରେ 4000 ୱାଚ୍ ଆୱାରର। ତ ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ସବୁବେଳେ ମୋ ପାଖରେ ଅଛି ଆଣ୍ଡ ରହିଥିବ ବୋଲି ଆଶା କରୁଛି। ତ ବେଟର୍ ହେବ ଏହି 5.5 ମାସ ଭିତରେ କରିଦେବା ପାଇଁ, 5.5 ମାସ, 6 ମାସ ଭିତରେ 4000 ବା 4000 ଘଣ୍ଟା ୱାଚ୍ ଆୱାର କରିକି ଚ୍ୟାନେଲ୍ ମନିଟାଇଜେସନ୍ କରିବାଟା ବେଟର୍ ହେବ। ନହେଲେ ଆଉ ଥରେ ପୁଣି 8000 ଘଣ୍ଟା ୱାଚ୍ ଆୱାର କରିବା ପାଇଁ ବହୁତ ପୁଣି ଆଉ ଥରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ କରିବାଟା କିଛି ବଡ଼ କଥା ନୁହଁ, ବଟ୍ ଦେଖନ୍ତୁ, ଆମେ ଅଲରେଡ଼ି ଖୋଲିବାର ଏତିକି ଦିନ ୟୁଟ୍ୟୁବ୍ ହେଇସାରିଲାଣି। ପେସେନ୍ସ ବୋଲି ଜିନିଷକୁ ଜଗି ରଖି କରିବା ପାଇଁ ବହୁତ ମଜା ଲାଗେ, ଯେଉଁଟାକି ଗୋଟେ କମ୍ ଟାଇମ୍ ଆୱାରରେ ହେବା ପାଇଁ ସେଇଟା ଗୋଟେ ମେମୋରେବଲ୍ ମାଇଲଷ୍ଟୋନ୍ ଟାଇପ୍ର ଦେଖାଯାଏ। ବଟ୍ ବେଶୀ ଯଦି ଲେଟ୍ ହେଇଯାଏ, ଲୋକଙ୍କ ମନରେ ଇରିଟେଟ୍ ପଳେଇ ଆସେ କି ଆଉ ବାହାର ଲୋକଙ୍କଠୁ ତ ବହୁତ ସାରା କଥା ଶୁଣିବାକୁ ମିଳେ କି ଯେଉଁଟା ନ୍ୟୁ କ୍ରିଏଟର୍ ମାନେ। ତ ମୁଁ ବି ସେ ଜିନିଷଟା ଶୁଣିଛି, ତ ଆପଣମାନେ ବି ଶୁଣୁଥିବେ ଯେଉଁମାନେ ନ୍ୟୁ କ୍ରିଏଟର୍ର କଥା କହୁଛି। ଯଦି ବି ବେଟର୍ ଜଲ୍ଦି ଯଦି ମନିଟାଇଜେସନ୍ ହେଇଯାଏ, ତ ସେ ଜିନିଷଟା ଟିକେ କମ୍ ଶୁଣିବାକୁ ମିଳେ। ଯେତେ ଲେଟ୍ ହୁଏ, ସେ ଜିନିଷଟା ଅଧିକ ଶୁଣିବାକୁ ମିଳେ। ଏଇ ଗୋଟେ କ୍ୟାଟାଗୋରୀରୁ ହିଁ କୁହାଯାଏ ଯେ ଜଲ୍ଦି ଚ୍ୟାନେଲ୍ ମନିଟାଇଜେସନ୍ ହେବାଟା ବେଟର୍ ଆସେ। ପଇସା କମ୍ ଆସୁ, କିନ୍ତୁ ମନିଟାଇଜେସନ୍ ବେଟର୍ ହେଇଯିବ, ମାନେ ଜଲ୍ଦି ହେଇଯିବାଟା ବେଟର୍। ତ ଏତିକି ହିଁ ଥିଲା। ତ ଡ୍ରୋନ୍ର ଆଉ ଗୋଟେ ଭିଡ଼ିଓ ଯେଉଁଟାକି ମୁଁ କହୁଥିଲି, ସେ ଭିଡ଼ିଓଟା ବି ଆସିବ ପରେ ପରେ। ଅଲରେଡ଼ି ଭିଡ଼ିଓ ରେକର୍ଡ଼ିଂ ସରିଛି, ଏଡ଼ିଟ୍ ହେବାଟା ହିଁ ବାକି ଅଛି। ତ ଏମିତି କିଛି ଭିଡ଼ିଓ ଲେଟ୍ ଆସିବାର କିଛି ଡିଲେ ପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇ ଦେଇଥିଲି। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଯେମିତି ଆପଣଙ୍କୁ କହିଲି କି ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।